ତମେ ତ ଗଲ, ତମେ ତ ଜାଣିଛ ତକିଆ ଭିତରେ ମୁହଁକୁ ଲୁଚେଇ ଲୁଚେଇ ଗୁମୁରି ଗୁମୁରିକି କାନ୍ଦୁଛ। ତମ ବିବେକ ଜାଣିଛି ତମେ ଚୋରି କରିଛ, ଡକାୟତି କରିଛ, ବେଇମାନି କରିଛ, ଧୋକାବାଜ କରିଛ। ଯଥାରୁ ଯଥାଶୀଘ୍ର ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ ଏବଂ ଦେବୀରଞ୍ଜନ ତ୍ରିପାଠୀଙ୍କୁ ଯଦି ଲାଗୁଥାଏ ସିଏ ଅତି ଚାଲାକ, ଏବଂ ଅତି ଚାଲାକ ହେଲେ କାଉର କ'ଣ ଅବସ୍ଥା ହୁଏ ଆପଣମାନେ ଜାଣିଛନ୍ତି। ମୁଁ କହି ରଖିବାକୁ ଚାହେଁ, ଆପଣମାନେ କାଲି ଶୁଣିଲେ ପବିତ୍ର ସାହୁଟା କହିଲେ ଘୋଡ଼ାର ମୂଲ୍ୟ 15 କୋଟି ଟଙ୍କା ଥିଲା। ଟିକେ ଆଗକୁ ଯାଇ ମୁଁ କହିବି, ଘୋଡ଼ାର ମୂଲ୍ୟ 15 କୋଟି ଟଙ୍କା ଥିଲା, କିନ୍ତୁ ଯେଉଁ ଘୋଡ଼ାର ବାପାମାନେ ଟିକେ ଖଟିଥିଲେ, ମୂଲ ଲାଗିଥିଲେ, ତାଙ୍କର ମୂଲ୍ୟ 2 ଗୁଣା ଥିଲା। ଯେଉଁ କଥା ଦିଲ୍ଲୀପ ରାୟ ଗୋଟେ ଆଗଧାଡ଼ିର ଗଣମାଧ୍ୟମରେ କହିଲେ କି 3 ମାସ ହେଲା ପ୍ରଭାତ ତ୍ରିପାଠୀ ଲାଗିଥିଲେ ଦିଲ୍ଲୀପ ରାୟ ଯାଆନ୍ତୁ ରାଜ୍ୟସଭା। ଆପଣମାନେ ଜାଣିଛନ୍ତି ମନରେଗାରେ 3 ମାସ ଖଟିଲେ 90 ଦିନ, ଯିଏ ମୂଲ ଲାଗନ୍ତି ତାଙ୍କୁ ପାଉଣା ମିଳେ। ଏମାନେ ତ ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ, ତେଣୁ ଏମାନଙ୍କୁ ଡବଲ ମୂଲ ମିଳିଛି ଏବଂ ବାଙ୍କିରେ ବାଙ୍କି ବିଧାୟକ ଏବଂ ତାଙ୍କ ବାପାଙ୍କୁ ଯେଉଁ ଡବଲ ମୂଲ ମିଳିଛି ସେଇଥିରୁ ଟିକେ ଟିକେ ସୋରିଷ ସିଞ୍ଚନ କରୁଛନ୍ତି। ଯେଉଁଭଳି ଭାବରେ ତାର ପରିଣାମ ଆପଣ କାଲି ପୂର୍ବତନ ମନ୍ତ୍ରୀ ତଥା ବିଜୁ ଜନତା ଦଳ ବରିଷ୍ଠ ନେତା ପ୍ରତାପ ଜେନାଙ୍କ ଘରେ ଦେଖିଲେ। ମୁଁ କହି ରଖିବାକୁ ଚାହେଁ, କାଲି ପ୍ରତାପ ଜେନାଙ୍କ ଘରେ ଯେତେବେଳେ ଦେବୀ ତ୍ରିପାଠୀଙ୍କ ନାଁ କହିକି କିଛି ପିଲା ପଶିକି ଆକ୍ରମଣ କରିବାକୁ ଯାଇଥିଲେ, ସେମାନଙ୍କର ପଛରେ ଦେବୀ ତ୍ରିପାଠୀଙ୍କର ସମର୍ଥନ ଅଛି ନା ନାହିଁ, ଦେବୀ ତ୍ରିପାଠୀ ଆଗକୁ ଆସିକି କୁହନ୍ତୁ। ମୋର ପ୍ରଶ୍ନ ଆଜ୍ଞା, କାଲି ଯେତେବେଳେ ଦେବୀ ତ୍ରିପାଠୀ ଗୋଟେ ପଟେ କହୁଛନ୍ତି ସେ ବିଜୁ ଜନତା ଦଳରେ ଅଛନ୍ତି, କାଲି ଯେତେବେଳେ ବାଙ୍କିରେ ରାଲି ହେଲା ସେ ପତାକା କାହାର, ସେ ବ୍ୟାନର କାହାର ଏବଂ କାହା ନାଁରେ ସେଠି ପ୍ରୋଗ୍ରାମ କରୁଥିଲେ? ଗୋଟେ ନାଁ କହିଲେ ବିଜେଡ଼ିର ନାଁ ହେଉଛି ବାଙ୍କି ଜନତା ଦଳ। ବାଙ୍କି ଜନତା ଦଳର ଫଣ୍ଡିଂ ସୁନ୍ଦରଗଡ଼ରୁ ଆସୁଛି କି? ବାଙ୍କି ଜନତା ଦଳର ଫଣ୍ଡିଂ ମାର୍ଚ୍ଚ ମାସ 6 ତାରିଖରେ ରାତି ଅଧରେ କେଉଁଝରରୁ ଯେଉଁଟା ଆସିଥିଲା, ସେ ପଇସା ବାଙ୍କି ଜନତା ଦଳର ଫଣ୍ଡିଂ କି? ଆଜ୍ଞା, ଏଇଟା ହେଉଛି ଭୀରୁ, କାପୁରୁଷ ଏବଂ ଆଉଟ୍ ଅଫ୍ ଫ୍ରଷ୍ଟ୍ରେସନର ବିହେଭିଅର। ଆଗରୁ ଲାଗୁଥିଲା ଦେବୀ ତ୍ରିପାଠୀଙ୍କୁ କି ଓଡ଼ିଶାରେ ଯେଉଁ ଯୁବ ଛାତ୍ର ତାଙ୍କୁ ଭଲ ପାଉଛନ୍ତି ସେଇଟା ତାଙ୍କର କରିକର୍ମା। ଯେତେବେଳେ ସେ ନବୀନ ବାବୁଙ୍କ ହାତ ଛାଡ଼ିଲେ, ବିଧାନସଭା ଭିତରେ ବାରମ୍ବାର ବାଥରୁମ୍ ଯାଉଥିଲେ, ସେ ଭିଜୁଆଲ ବି ଆସିବ, ବାଥରୁମ୍ ବାହାରେ କାହା ସହିତ ଭେଟୁଥିଲେ। ସେଇ ମୁହୂର୍ତ୍ତରୁ ଯେଉଁ ମୁହୂର୍ତ୍ତରେ ନବୀନ ବାବୁଙ୍କ ହାତ ଛାଡ଼ିଲେ, ସେଇ ମୁହୂର୍ତ୍ତରୁ ଓଡ଼ିଶାର ଶହ ଶହ ଯୁବ ଛାତ୍ର ତାଙ୍କୁ ସାମାଜିକ ଗଣମାଧ୍ୟମରେ ଯେଉଁ ଛି ଛାକର କରୁଛନ୍ତି, ସେ ଛି ଛାକର ଯେଉଁ ଜାଗାରେ ତାଙ୍କର ବାଇଟ୍ ବାଜୁଛି ତା ତଳର ଆପଣ ଯାଆନ୍ତୁ କମେଣ୍ଟ ପଢ଼ିବେ, 100ରୁ 100 କମେଣ୍ଟ ନେଗେଟିଭ, 100ରୁ 100 କମେଣ୍ଟ। ସମସ୍ତେ ଯୁବ ଛାତ୍ର। କାଲି ଆଜ୍ଞା ଏ ଘଟଣା ଘଟିଲା ପରେ ଯେତେବେଳେ ଆମେ ଯାଇ ପ୍ରତାପ ଜେନାଙ୍କ ଘରେ ପହଞ୍ଚିଥିଲୁ, ସେତେବେଳେ ଓଡ଼ିଶାରୁ ପ୍ରାୟତଃ ସବୁ ଜିଲ୍ଲାରୁ ଛାତ୍ର ସଭାପତି ଯୁବମାନଙ୍କର କଲ୍ ଆସିଥିଲା, ଯୁବ ନେତୃତ୍ୱଙ୍କର। କହିଲେ ଆଜ୍ଞା ଜିଲ୍ଲା ରାଜ୍ୟରୁ ଗୋଟିଏ ମାତ୍ର ମେସେଜ ଦିଆଯିବ, ଆମେ ଶହ ଶହ ସଂଖ୍ୟାରେ ଯାଇ ଭୁବନେଶ୍ୱରରେ ପହଞ୍ଚିବୁ ଆଉ ଦେବୀ ତ୍ରିପାଠୀଙ୍କୁ ଜଣେଇବୁ ଆମେ ନବୀନ ବାବୁଙ୍କ ସହିତ ଅଛୁ, ଆଉ ନବୀନ ବାବୁଙ୍କ ସହିତ ବେଇମାନି ଗର୍ଦାରି କଲେ ତାର ଫଳ କ'ଣ ହେବ। ଏଇଟା ଆଜ୍ଞା ଛୋଟିଆ କଥା ନୁହେଁ। କାଲି ଯେତେବେଳେ ତାଙ୍କ ଘର ଲୋକ ଭିତରେ ଅଛନ୍ତି, ଜଣେ ବରିଷ୍ଠ ନେତାଙ୍କ ଘରେ ଏଇଭଳି ଭାବରେ ପଶିବା। କାଲି ଯେତେବେଳେ ଆମେ କ୍ୟାପିଟାଲ ଥାନାରେ କେସ୍ ଦେଇଛୁ, ଏଫଆଇଆର୍ ରୁଜୁ ହେଇଛି ଏବଂ ଆଜି ପୋଲିସକୁ ଗୋଟେ ଦିନ ସମୟ ଦିଆଯାଇଛି, ଯଦି ଜାଣି ଶୁଣିକି ସେମାନଙ୍କୁ ଆରେଷ୍ଟ ନ କରାଯାଏ ତାହେଲେ ଆଗାମୀ ସମୟରେ ସ୍ଥିତି ଭୟଙ୍କର ହେବ। କାରଣ ମୁଖ୍ୟମନ୍ତ୍ରୀଙ୍କ ଘରର 200ରୁ 400 ମିଟର ଡିଷ୍ଟାନ୍ସରେ ଏଇଭଳି ଭାବରେ କାଣ୍ଡ ଭିଆଇଛନ୍ତି। ମୋର ପ୍ରଶ୍ନ, କାଲି ଯେଉଁମାନେ ସେଇଠି ଉପସ୍ଥିତ ଥିଲେ ସମସ୍ତେ ମଦ୍ୟପାନ କରିକି ଆସିଥିଲେ, ଆଲକୋହଲ ନେଇକି ଆସିଥିଲେ। ସମସ୍ତଙ୍କ ପାଖରେ ଯେମିତି ଯୁବ ସଭାପତି କହିଲେ ବ୍ଲାଙ୍କ ଫାୟାର କରିବା ପାଇଁ କରିଥିଲେ ଏବଂ ତାଙ୍କ ପାଖରେ ସେ ସରଞ୍ଜାମ ଥିଲା। କାଲି ଯେଉଁଭଳି ଭାବରେ ସେ ସିକ୍ୟୁରିଟିକୁ ଧସ୍ତାଧସ୍ତି କରିଛନ୍ତି, କାଲି ଯଦି ଏ ଅଘଟଣ ଘଟିଥାନ୍ତା ତାହେଲେ ସେଥିପାଇଁ ଦାୟୀ କିଏ ହେଇଥାନ୍ତା? ତେଣୁ ଶେଷରେ ଏତିକି କହିବୁ, ଯଥାରୁ ଯଥାଶୀଘ୍ର ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ ଏବଂ ଦେବୀରଞ୍ଜନ ତ୍ରିପାଠୀଙ୍କୁ ଯଦି ଲାଗୁଥାଏ ସିଏ ଅତି ଚାଲାକ, ଏବଂ ଅତି ଚାଲାକ ହେଲେ କାଉର କ'ଣ ଅବସ୍ଥା ହୁଏ ଆପଣମାନେ ଜାଣିଛନ୍ତି। ତେଣୁ ଯୁବ ମାତିଲେ ଛାତ୍ର ତାତିଲେ କୋଉଭଳି ଭାବରେ ରିଭଲ୍ୟୁସନ ଆସେ, କୋଉଭଳି ଭାବରେ ତାଙ୍କୁ ଫୋପାଡ଼ିକି ଫୋପଡ଼ା ଦିଆଯିବ, ତାର ପରିଣାମ ବହୁତ ଜଲ୍ଦି ଦେଖିବେ। ଯଦି ଏଇଭଳି ଭାବରେ ବେକାର ଧନ୍ଦା, ଏଗୁଡ଼ା ବେକାର ଧନ୍ଦା ଆଜ୍ଞା। ତମେ ତ ଗଲ, ତମେ ତ ଜାଣିଛ ତକିଆ ଭିତରେ ମୁହଁକୁ ଲୁଚେଇ ଲୁଚେଇ ଗୁମୁରି ଗୁମୁରିକି କାନ୍ଦୁଛ। ତମ ବିବେକ ଜାଣିଛି ତମେ ଚୋରି କରିଛ, ଡକାୟତି କରିଛ, ବେଇମାନି କରିଛ, ଧୋକାବାଜ କରିଛ। ତାପରେ ଆଜ୍ଞା ଏଗୁଡ଼ାର ମାନେ କ'ଣ ଅଛି? ତେଣୁ ଆମେ ୱିଥ୍ ଲ ଆଣ୍ଡ ଅର୍ଡର ଆମେ କାଲି ଯାଇଛୁ, ଆମେ ନିୟମ ଅନୁସାରେ ଯାଇଛୁ। ଆଜି ଯଦି ପୋଲିସ ନ ହୁଏ, ସନ୍ଧ୍ୟା ସମୟରେ ପୁଣି ଥାନାକୁ ଯାଇ ପ୍ରଶ୍ନ ପଚାରିବୁ।
ଆପଣମାନେ ଜାଣିଥିବେ, ବର୍ତ୍ତମାନ ବିଧାନସଭା ଚାଲିଛି ଏବଂ ହାଇ ସିକ୍ୟୁରିଟି ଜୋନ୍ରେ ଯେଉଁଠି VVIP ମାନେ ରହୁଛନ୍ତି, ଗତକାଲି ବିଳମ୍ବିତ ରାତିରେ ମୁଖ୍ୟମନ୍ତ୍ରୀଙ୍କର ସରକାରୀ ବାସଭବନରୁ ମାତ୍ର 200 ମିଟର ଦୂରରେ ଓଡ଼ିଶାର ଜଣେ ରିନାଉଣ୍ଡ ପଲିଟିସିଆନ୍, ଜଣେ ଲୋକପ୍ରିୟ ରାଜନେତା, ପୂର୍ବତନ ମନ୍ତ୍ରୀ, ବିଜୁ ଜନତା ଦଳର ବରିଷ୍ଠ ନେତା ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କର ପରିବାର ଯେଉଁ ଜାଗାରେ ରହୁଛନ୍ତି 6 ନମ୍ବରରେ, ସେଠି ଗତକାଲି କିଛି ପଥଭ୍ରଷ୍ଟ ଅସାମାଜିକ ଯୁବକମାନେ ତାଙ୍କର ସେ ବାସଭବନ ଭିତରେ ପ୍ରବେଶ କରି ଉନ୍ମୁକ୍ତ କାଣ୍ଡ ଘଟେଇଛନ୍ତି। ସେଠି ବ୍ଲାଙ୍କ ଫାୟାରିଂ କରିଛନ୍ତି। ସେଠି ତାଙ୍କର ସିକ୍ୟୁରିଟି ଗାର୍ଡ଼କୁ ଲହୁଲୁହାଣ କରିକି ମାଡ଼ ମାରିଛନ୍ତି ଏବଂ ଏସବୁ ଘଟଣା ଘଟିଛି ଗୋଟେ ସବୁଠାରୁ VVIP ଅଞ୍ଚଳରେ। କୌଣସି ପେଟ୍ରୋଲିଂ ସେ ଜାଗାରେ ନଥିଲା। ପୋଲିସକୁ ଖୋଲାଖୋଲି ଭାବରେ ଏ ଅସାମାଜିକ ତତ୍ତ୍ୱମାନେ ଚ୍ୟାଲେଞ୍ଜ ଦେଇଛନ୍ତି। ଏବଂ ଏ ଅସାମାଜିକ ତତ୍ତ୍ୱମାନେ କିଏ ନା, ଏଇ ରାଜ୍ୟସଭା ନିର୍ବାଚନରେ ଯିଏ ବିଜୁ ଜନତା ଦଳକୁ ଏବଂ ସନ୍ଥ ପ୍ରତିମ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଯିଏ କିଛି ଟଙ୍କା ପାଇଁ ବାଙ୍କିବାସୀଙ୍କୁ ବିକି ଦେଇ ଯିଏ ରାଜ୍ୟସଭାରେ କ୍ରସ୍ ଭୋଟିଂ କରିଥିଲେ ଦେବୀରଞ୍ଜନ ତ୍ରିପାଠୀ, ତାଙ୍କରି କିଛି ହାତଗଣିତି ପିଲାମାନେ ଆସିକି ଏଭଳିଆ ଘଟଣା ଘଟେଇଛନ୍ତି। ତା ଦେହରେ କିଛି ବିଜେପିର ମଧ୍ୟ ଛାତ୍ର ନେତାମାନେ ମଧ୍ୟ ସେଥିରେ ସମ୍ପୃକ୍ତ ଅଛନ୍ତି। ଏବଂ ମୁଁ ଏଠି କହି ରଖିବାକୁ ଚାହେଁ, ସେ ପିଲାମାନେ ଯେଉଁମାନେ ଆସିକି ସେ କାଣ୍ଡ ଘଟେଇଛନ୍ତି, ସେମାନେ ସେଠି କହୁଥିଲେ ଯେ ଆମେ ବିଜୁ ଲିଗାସିର। ସେ ପିଲାମାନେ ତ ଜାଣିନାହାନ୍ତି, ତାଙ୍କର ଜନ୍ମ ନଥିବ। ସେମାନେ ବିଜୁ ଲିଗାସି ନୁହଁ, ସେମାନେ ବେଲୁ ଲିଗାସିର ପିଲା। ଯେଉଁ କଟକରେ ଆପଣମାନେ ଜାଣିଥିବେ 1996-97 ମସିହାରେ ଯେଉଁ ଘଟଣା ଘଟିଥିଲା, ଯେଉଁ ବେହେରା କମିଶନ, ସେତେବେଳେ ତତ୍କାଳୀନ ସରକାର ଯେଉଁ ବେହେରା କମିଶନ ବସେଇଥିଲେ ଏବଂ ସେ ବେହେରା କମିଶନରେ ଯେଉଁମାନେ ସମ୍ପୃକ୍ତ ଥିଲେ, ଯାହାଙ୍କ ବାପା ଏବଂ ଅଙ୍କଲ, ସେଇ ଲିଗାସିର ପିଲାମାନେ ଆସିକି ଏଭଳିକା ଘଟଣା ବିହାଇଛନ୍ତି। ମୁଁ ଏଠି କହି ରଖିବାକୁ ଚାହେଁ ଯେ ଏଭଳିକା ନାରକୀୟ କାଣ୍ଡ ଯେଉଁମାନେ ଆସିକି କରିଛନ୍ତି, ତାଙ୍କ ବିରୁଦ୍ଧରେ ତୁରନ୍ତ ଆଇନଗତ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ପୋଲିସ ଗ୍ରହଣ କରୁ।